ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ନାରୀ ସ୍ରଷ୍ଟାଙ୍କର ସୁନ୍ଦର ଉପହାର। ନାରୀକୁ ପ୍ରକୃତି ସ୍ୱରୂପିଣୀ, ସୁଜନକାରିଣୀ, ମମତାମୟୀ, କରୁଣାଦାୟିନୀ, ସ୍ନେହ ପ୍ରଦାୟିନୀ, ସନ୍ତାନ ବତ୍ସଳା କୁହାଯାଏ। ସେ ଗୃହଲକ୍ଷ୍ମୀ। ତା ପାଇଁ ଘର ସୁନ୍ଦର, ସମାଜ ସୁନ୍ଦର ହୋଇଥାଏ। ତା ପାଇଁ ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ବଞ୍ଚି ରହେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ନାରୀ ନାରାୟଣୀ ଶୁଣିବା। ନାରୀ ନାରାୟଣୀ ଅଂଶ ମର୍ତ୍ତ୍ୟ ଭୁବନେ, ସ୍ନେହ ଦୟା କ୍ଷମା ଦିଏ ଆନନ୍ଦ ମନେ। ନାରୀ ନାରାୟଣୀ ଅଂଶ ମର୍ତ୍ତ୍ୟ ଭୁବନେ, ସ୍ନେହ ଦୟା କ୍ଷମା ଦିଏ ଆନନ୍ଦ ମନେ। ନାରୀ ରୂପୀ ଜନ୍ମ ତାର ପୁଣ୍ୟ ବଳରେ, ଧୈର୍ଯ୍ୟଶୀଳା ସେ ରମଣୀ ତନୁ ମନରେ। ମାତୃରୂପୀ ଜନନୀ ସେ ମମତା ଡୋରି, ସନ୍ତାନ ବତ୍ସଳା ମାତା ପ୍ରିୟ ସବୁରି। ଅମୃତର ସୁଧା ପାନେ ଶିଶୁ ଜୀବନ, ଲାଳନ ପାଳନ କରେ ଦେଇ ସେ ଧ୍ୟାନ। ଦାନ ତ୍ୟାଗ ଧର୍ମ କର୍ମ ଶିକ୍ଷା ସେ ଦିଏ, ବୀର ଯବାନଙ୍କ ଗାଥା ନୀତି ଶୁଣାଏ। ଶିକ୍ଷୟିତ୍ରୀ ହୋଇ ସିଏ ଶିକ୍ଷା ଦିଅଇ, ବୀରାଙ୍ଗନା ହୋଇ ପୁଣି ଯୁଦ୍ଧ କରଇ। ଦୁହିତା ଭଗିନୀ ଜାୟା ଜନନୀ ଯିଏ, ସବୁ ସମ୍ପର୍କ ଯୋଡ଼ଇ ଆନନ୍ଦେ ସିଏ। ସେବାରେ ସେ ଅନୁସୟା ପ୍ରୀତି ରାଗିଣୀ, ପ୍ରେମ ମନ୍ଦାକିନୀ ଧାରା ସ୍ୱଚ୍ଛ ତଟିନୀ। ତାରା କୁନ୍ତୀ ମନ୍ଦୋଦରୀ ସତୀ ସାବିତ୍ରୀ, ଅହଲ୍ୟା ଦ୍ରୌପଦୀ ନାରୀ ଯଶସ୍ୱୀ ପତ୍ନୀ। ଲୋପାମୁଦ୍ରା ସଂଘମିତ୍ରା ଗାର୍ଗୀ ମୈତ୍ରେୟୀ, ସ୍ୱର୍ଣ୍ଣାକ୍ଷରେ ନାମ ଯାର ସେ ଲକ୍ଷ୍ମୀ ବାଇ। ପ୍ରକୃତି ରୂପିଣୀ ନାରୀ ସେ ଅନ୍ନପୂର୍ଣ୍ଣା, ଜନନୀ ରୂପରେ ନାରୀ ହୁଏ ସମ୍ପୂର୍ଣ୍ଣା। ସଂସ୍କାର ସଂସ୍କୃତି ତାର ହୃଦୟରେ ଥାଏ, ସେବା ତ୍ୟାଗ ଶ୍ରଦ୍ଧା ତାର ନିଷ୍ଠାରେ ରହେ। ମହାଲକ୍ଷ୍ମୀ ଅଭିଶାପେ ଶ୍ରୀ ଜଗନ୍ନାଥ, 12 ବର୍ଷ ଭିକ୍ଷା କଲେ ଜାଣେ ଜଗତ। ସତୀ ନାରୀ ଅଶ୍ରୁ ଜଳେ ଲଙ୍କା ଜଳିଲା, ଶ୍ରୀରାମଙ୍କ ହସ୍ତେ ପରା ରାବଣ ମଲା। କ୍ରୋଧାଗ୍ନିରୁ ଜନ୍ମ ନେଲେ ଶିବ ଘରଣୀ, ମହିଷା ମର୍ଦ୍ଦିନୀ ହେଲେ ସିଂହବାହିନୀ। ମହାମାୟୀ ମହାଦେବୀ ମାତୃରୂପିଣୀ, ନାରୀକୁ ସମ୍ମାନ ଦେବା ସେ ନାରାୟଣୀ। ଶାନ୍ତ ସରଳ ସୁଶୀଳା ମାନବୀ ନାରୀ, କରୁଣାର ଶୀତଳତା ଢାଳେ ସେ ବାରି। ଧୈର୍ଯ୍ୟ ନିଷ୍ଠା ସଂଯମରେ ହୁଏ ଗୃହିଣୀ, ତା ପାଇଁ ସଂସାର ହସେ ସେ ସୁଲକ୍ଷଣୀ। ତା ପାଇଁ ସଂସାର ହସେ ସେ ସୁଲକ୍ଷଣୀ। ତା ପାଇଁ ସଂସାର ହସେ ସେ ସୁଲକ୍ଷଣୀ। ଧନ୍ୟବାଦ। ଜୟ ଜଗନ୍ନାଥ।